ହେବାକୁ ଆଉ ମନ ହେଉନି। ଯୁବବର୍ଗଙ୍କର ଆଉ ବାହା ହେବାକୁ ମନ ହେଉନି। ଏକଥା ଆମର ନୁହେଁ, ଭାରତରେ ହୋଇଥିବା ଅନେକ ଯୁବପିଢ଼ି ବର୍ତ୍ତମାନ ବିବାହ କରିବାକୁ ରାଜି ହେଉଛନ୍ତି। ଏକଥା ଆମେ କହୁନାହୁଁ, ଭାରତରେ ରହୁଥିବା ଅନେକ ଯୁବପିଢ଼ି ଅର୍ଥାତ୍ 42% ଯୁବପିଢ଼ିଙ୍କର ଆଉ ମନ ହେଉନି ବାହା ହେବାକୁ। ପ୍ରଥମେ ସର୍ଭେ କରାଯାଇଥିବା କିଛି ଯୁବପିଢ଼ିଙ୍କୁ ନେଇ କେବଳ ବିବାହ ବନ୍ଧନର କଥାକୁ ନେଇ ଆମେ କହୁଥିଲୁ। ସେହି ବିବାହ ବନ୍ଧନକୁ ନେଇ କରାଯାଉଛି ଏବେ ଅନେକ ତର୍ଜମା। କାହିଁକି ଯୁବପିଢ଼ିଙ୍କର ବିବାହ କରିବା ପାଇଁ ମନ ହେଉନାହିଁ, କ'ଣ କାରଣ? ସର୍ଭେ ସମୟରେ ଜଣାପଡ଼ିଲା କି ଭାରତର ଅନେକ ଯୁବପିଢ଼ି ରହିଛନ୍ତି, ବିବାହ କରିନାହାନ୍ତି। ତାଙ୍କ ବୟସ ହେଉଛି ମାତ୍ର 40 ଟପିଗଲାଣି, କିନ୍ତୁ ବିବାହ କରିନାହାନ୍ତି। ଏହାକୁ ନେଇ ଏବେ 2024କୁ ଦେଖିବା ପରେ ପରେ 26 ବର୍ଷ ବୟସରୁ 40 ବର୍ଷ ବୟସର ଅନେକ ଯୁବବର୍ଗ ବିବାହ କରିବାକୁ ଚାହୁଁନାହାନ୍ତି ଆଜ୍ଞା। କିଛି ଛୁଆ ଜନ୍ମ କରିବା ପାଇଁ ମଧ୍ୟ ଚାହୁଁନାହାନ୍ତି। ଏହା ପଛରେ ଅନେକ ଗୁଡ଼ିଏ କାରଣ ରହିଛି। ସେମାନେ ଚାହୁଁଛନ୍ତି ଯାହାକି ଇଣ୍ଡିପେଣ୍ଡେଣ୍ଟ ରହିବା ପାଇଁ ଆଉ ନିଜ ଜୀବନକୁ ନିଜେ ବଞ୍ଚାଇ ରଖିବା ପାଇଁ, କୌଣସି ଦାୟିତ୍ୱ ନେବା ପାଇଁ ବି ଚାହୁଁନାହାନ୍ତି। ନିଜ ଜୀବନକୁ ନେଇ ନିଜେ ଭଲ ଭାବରେ ବୁଝିବା ପାଇଁ ଚାହୁଁଛନ୍ତି ଆଉ ନିଜେ ନିଜକୁ ଚଳାଇବାକୁ ଚାହୁଁଛନ୍ତି। ଆମେ ଘରକୁ କୌଣସି ଉତ୍ତରାଧିକାରୀ ଯୋଗାଇ ଦେବା ପାଇଁ ଚାହୁଁନାହୁଁ କିମ୍ବା ଆମେ ଜନ୍ମ ହୋଇନାହୁଁ ଆମ ପିତାମାତାଙ୍କୁ ଉତ୍ତରାଧିକାରୀ ଦେବା ପାଇଁ ବୋଲି ଏକଥା ବି ଶୁଣିବାକୁ ମିଳୁଛି। ତେବେ ବିବାହ ଆମର ଲକ୍ଷ୍ୟ ନୁହେଁ, ଏକଥା ଏବେ ଯୁବପିଢ଼ି କହିଲେଣି। ତେବେ କ'ଣ ଆଗକୁ କେହି ଆଉ ବିବାହ ନ କରି ଏଇଭଳି ଭାବରେ ରହିଯିବେ କି? Bureau report, Odisha info.